ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଗେଲୁ ଏଇଠି ଆମର କ'ଣ କରୁଛି ଦେଖିଲ? ଗେଲୁ ଏଠି ଖେଳୁଛି ବସିକି। ନା ବାବା, ଗେଲୁ ଏଠି ଖେଳୁଛି। କ'ଣ ଖେଳୁଛୁ? ସବୁ ଖେଳୁଛୁ? କେତେ ଖେଳଣା କରିଦେଇଛି ଦେଖିଲ, ସବୁ ଆଣିକି ଏଇଠି ରଖିଦେଇକି ସବୁ ଖେଳୁଛି ବସିକି। ଆଉ କ'ଣ କରିବା, ଖାଇଦେଇକି ସେ ତାର ଖେଳୁଛି। ଚାଲନ୍ତୁ, ଆମେ ଆମର କାମରେ ଲାଗିଯିବା, କାମ କରିବା, ରୋଷେଇ କରିବା। ଚାଲନ୍ତୁ, ତାର ସେଇଠି ଖେଳୁଛି, ଖେଳୁଥାଉ। ଚାଲ, ଆମେ ଯିବା ରୋଷେଇ କରିବାକୁ। କ'ଣ କରୁଛୁ? ଖେଳୁଛୁ? ଖେଳ। ଏଇଟା ବାବା ଆଣିଥିଲେ, ତୁ ଆଣିଥିଲୁ? ଆଉ ବସିକି ଖେଳୁଛି ଏଇଠି ତାର। ହଁ, ତୁ ସବୁ ଆଣିଛୁ, ଖେଳ। ଆମର ଏଠି ନେଇ ଆସିଛନ୍ତି ଚିକେନ୍। ଚିକେନ୍ ଆଜି ହେବ। ଚାଲନ୍ତୁ, ଚିକେନ୍ ସବୁ ଧୋଇଦେବା, ଧୋଇକି ଆଣିକି ରଖିଦେବା ଚିକେନ୍କୁ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଚିକେନ୍ ଧୋଇବା। ଚିକେନଟା ଆମର ଏଇଠି ଧୁଆ ହେବ। ଧୋଇଦେବ ଟିକେ ଚିକେନଟା ଭଲସେ। ଗେଲୁ ପାଇଁ ଆସିଛି। ଆମର ଏଇଠି ଚିକେନ ଧୁଆ ହେଇଗଲା, ଲୁଣ ହଳଦୀ ଗୋଳେଇକି ରଖିଦେଲେ, ଚିକେନ ପୁରା ରେଡ଼ି। ଚାଲନ୍ତୁ, ଏଇନେ ରୋଷେଇ କରିବା ଆମେ। ଚାଲ, ରେଡ଼ି, ରୋଷେଇ କରିବା ଚାଲନ୍ତୁ। ଗେଲୁଟି କ'ଣ କରୁଛି? ଲାଇଟର ଧରୁଛି। ଜଳିଦେବୁ କାଇଁ ମତେ? ମରିଯିବି? ମରିଗଲେ ତ ଖାଇବୁ। ମତେ କହୁଛି ମରିଯାଉନୁ। କି ବୁଦ୍ଧି ଦେଖୁନୁ। ହୁଁ। କି ବୁଦ୍ଧି ତାର ଦେଖୁନ ବସିକି। ହଁ, ଥାଉ। ଏ ପିଆଜ ମସଲା କାଟିକି ଦେବା। ମୁଁ ପିଆଜ କାଟୁଛି ବସିକି, ଆଳୁ କାଟି ସାରିଲିଣି ସବୁ। ପିଆଜ କାଟିଦେଲେ ମସଲା ବାଟିଦେବା। ଭାତ ବସେଇ ଦେଲିଣି ମୁଁ ଚୁଲିରେ। ଆଉ ଗେଲୁ ତାର ଚୁଲି ପାଖରେ ବସିଛି, ଚୁଲି ଜାଳୁଛି। ଏଇଠି ବସିଥିଲା, ଏଇନେ ପଳେଇଲା। କହିଲା ମାମା ଆଖି ପୋଡ଼ା ହେବ କହିକି ପଳେଇଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି କାଟିଦେବା, ଆଖି ପୋଡ଼ା ହେଲାଣି ବସିକି। ଆମର ଏଇଠି ଭାତ ହେଇଗଲା, ମୁଁ ଓହ୍ଲେଇକି ରଖିଦେଇଛି। ଏଇନେ ଚିକେନ୍ ତରକାରୀ ହେବ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏଇନେ ମସଲା ପକାଇବା। ଗେଲୁ ତ ଏଇଠି ଦୁଷ୍ଟାମି କରୁଛି, ଦେଖୁନ କେମିତି ହେଉଛି ରୋଷେଇ କରିବ ବୋଲି। ହଁ, କେମିତି ହେଉଛି ରୋଷେଇ କରିବ ବୋଲି। ଚୁଲି ପାଖରେ ସବୁବେଳେ ଗମାତ ବସିକି। ଏମିତି ରାନ୍ଧୁଣିଆ ହେଇଯାଉଛୁ କାହିଁକି ବା? ହଁ, ରାଗିକି ପଳେଇଲା। ଚୁଲିଟା ଲାଗିଛି, ସବୁବେଳେ ତାର ଗମାତ ବସିକି ଚୁଲି ପାଖରେ। ଆମର ଏଠି ଗୋଟା ମସଲା ମୁଁ ସବୁ ପକାଇ ଦେଇଛି। ପିଆଜ ହେଇଗଲାଣି, ତାକୁ ଏଇନେ ମସଲା ଦେଇଦେବା। ମସଲା ଭଲସେ ଘାଣ୍ଟି ଦେବା। ଏଟା ପକେଇ ଦେଇ ରଖ। ଗେଲୁ ଏଠି କ'ଣ କରିବୁ? ଦେଖାଯିବ କ'ଣ? ଦେଖାଯିବ ଦେଖି କହିଲୁ। ହଁ, ଚୁଲିର ଦୃଶ୍ୟ ଦେଖନ୍ତୁ, ଗେଲୁର ଦୁଷ୍ଟାମି ଦେଖନ୍ତୁ। ହଁ, ସବୁ କହୁଛି କାଟି କୁଟିକି ମୁଁ ପକେଇବି ମସଲା। ଦୋକାନରୁ ତରକାରୀ କରିବା, ତରକାରୀ କରୁଛି। କ'ଣ କରିବୁ? ଯାଉନୁ କରିବୁ ତରକାରୀ। ଚୁଲି ପାଖରେ ତୋର ସବୁବେଳେ ଗମତ ଲିବୁ। ମୁଁ ତରକାରୀ ଘାଣ୍ଟୁଛି। ମୁଁ କ'ଣ ରୋଷେଇ କରିବି? ସିଏ ତ ରୋଷେଇ କରୁଛି ବସିକି, ଜମା ରୋଷେଇ କରିକି ଦେଉନି। କ'ଣ ହେଲା? ଧୂଆଁ ହେଲା କି? ହଁ, କି ମୁହଁରେ ସୁନ୍ଦରିଆ ମୁହଁ, କି ସୁନ୍ଦରିଆ ମୁହଁ। ହୁଁ, ବାପ, କି ସୁନ୍ଦରିଆ ମୁହଁ ଗେଲୁର ଦେଖୁନ। ସବୁ ଏକାବେଳେ ନେଇ ଆସୁଛି ଏଇଠି। ସବୁ କାମ ସାରିଦେବୁ, ତାହେଲେ ଘରକୁ ଯିବୁ ରୋଷେଇ ବସେଇ ଦେଇକି। ଆଉ ମାମା, ମସଲା ଟିକେ ଘାଣ୍ଟି ଦେବା। ଓ।
ଚିକେନ।
ସବୁ ମସଲା ଚାଲ ପକେଇଦେବା। ଆମର ଏଠି ସବୁ ମସଲା ପକେଇଦେଲି ମୁଁ। ତାପରେ ମସଲା ଟିକେ କଷିଦେବା। ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା, ମସଲା କଷି ହେବ। ତାପରେ କରିବା ଆଉ ଚିକେନ୍ ପଡ଼ିବ। ଆଉ ଟିକେ ମସଲାଟା କଷି ହେଇଯାଉ। ଚାଲନ୍ତୁ, ଚିକେନ୍ ଆମର ଆସିଗଲା। ଚିକେନ୍ ଏଇନେ ପଡ଼ିବ। ଏଇଟା ଆଳୁ ମସଲା କଷା ଚାଲିଛି। ଚିକେନ୍ ପକେଇ ଟିକେ କଷିଦେବା। ଚାଲନ୍ତୁ, ରେଡ଼ି। ଚିକେନ୍ କଷାଟା ଏଇନେ ପୁରା ଜମିବ ହୁତୁ ହୁତୁ ହେଇକିରି। ଭଲସେ ଗୋଳେଇଦେବା, ଟିକେ ମିକ୍ସ କରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ରେଡ଼ି। କଷାଟା ଆମର ପୁରା ରେଡ଼ି ହେଇଯାଇଛି। ଏଇନେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଇକି ତାକୁ 2ଟା ସିଟି ଛାଡ଼ିଦେବା। ଚାଲନ୍ତୁ, ଚିକେନ୍ ତରକାରୀ ଆମର ଏଇଠି ରେଡ଼ି। ଚାଲନ୍ତୁ, ଗେଲୁ ପାଇଁ ବାଢ଼ିବା, ସେ ଖାଇବ ଏଇନେ, ଡେରି ହେଇଗଲାଣି। ଚାଲନ୍ତୁ, ଚିକେନ୍ ନେଇଯିବା। ଗେଲୁର ଖାଇବା ବଢ଼ା ହେଲା। ଗେଲୁ ଖାଇବ ଏଇନେ। ଗେଲୁ ଖାଇସାରିଲା ପରେ କ'ଣ କରିବା, ଆଉ ତାକୁ ଶୁଆଇଦେବା। ଡେରି ହେଲାଣି, ଖାଇନି ଆଉ ଭୋକ କଲାଣି। ଗେଲୁ ଏଇଠି ବସିକି କାର୍ଟୁନ୍ ଦେଖିଲା ବସିକି, ତାର ଆଉ କିଛି କାମ ନାହିଁ। କ'ଣ କାମ କି? ହଁ, ଖାଲି କାର୍ଟୁନ୍ ଦେଖିବ ବସିକି। ଟିକେ ଟମାଟୋ ବାଇଗଣ ଚକଟି ଦେବା। ତାତିଛି। ଏଇଠି ଭାତ, ଚିକେନ୍ ତରକାରୀ ଗେଲୁର। ଗେଲୁ ଯାହା ଖାଇବ ଖାଇବ, ତାପରେ ମୁଁ ଯାହା ଖାଇବି। ଆଉ ସେ ଆଗ ଖାଇସାରୁ। ଆଉ ତାତୁଛି ଏନଟା। ଯା, ହାତ ଧୋଇକି ଆଇବୁ, ହାତ ଧୋଇକି ଆସିବୁ ଯା।
अच्छा, तो मैं छोटा वाला स्टडी कूलर लाऊं? ठीक है, कोई बात नहीं, लाओ मुझे दो।
चलो डैड के पास जाओ।
टीवी रूम को हॉस्पिटल बना लूं?
नहीं, टीवी नीचे जाओ।
ठीक है, यहाँ बैठ जाओ और अब तुम ये पुरानी बातें कब तक लेकर बैठोगी? हेलो, कोई नहीं जी।
ଏଇ ଇଆଡ଼େ କି ସେ ଟିଭିଟା ବନ୍ଦ କରିବି। ଆଉ ଇଆଡ଼ିକି ବୁଲେଇ, ଇଆଡ଼ିକି ବୁଲେଇ। ନେ ନେ, ଚିକେନ୍ ନେ। ଇଆଡ଼େ ମୁହଁଟା ବୁଲଉନୁ ଟିକେ। ଖାଲି ଟିଭି ପାଖକୁ ମୁହଁଟା ପଳଉଛି ବସିକି। ସେ ଘର ଯାକ କ'ଣ କରିଦେବୁନୁ ଏରା ପକେଇକି? ଆଉ ପାଠ ପଢ଼ିବା ନା ନାଇଁ? କାଢ଼ିକି ସବୁ ଗଦେଇ ଦେଉଛି ସବୁ ଜିନିଷ। ସେଇଠି ଏତିକ, ଖଟ ଉପରେ ଏତିକ ଯାକ, ଚାରିଆଡ଼େ ବିଣିବ ଏଇନେ ବାଟେଇବି। କିଛି ପଢ଼ୁନି, ଖାଲି ଖାଲି କାଢ଼ିକି ଫୋପାଡ଼ୁଛି।
अभी तो है जो मुझे अच्छी मॉम बनने के लिए मार्क्स देंगी।
ମା ପୁଅ ଆମେ ଏଇଠି ରେଡ଼ି ହେଇଗଲୁ। ଚାଲ ଟିକେ ମାର୍କେଟ ଚାଲନ୍ତୁ, କ'ଣ ଆଣିବା ମାର୍କେଟରୁ ଟିକେ। ଚାଲ ଚାଲ, ମାର୍କେଟ ଚାଲ। ଆମେ ଏଠି ପହଞ୍ଚିଗଲୁ ଆସି। ଶରଧାବାଲି ରଙ୍ଗମଞ୍ଚରେ ହେଉଛି ପ୍ରୋଗ୍ରାମ, ଦେଖିବା ପାଇଁ ମା ପୁଅ। ଚାଲନ୍ତୁ, ପ୍ରୋଗ୍ରାମ ଏଇନା ଆରମ୍ଭ ହେଉଛି, ଦେଖିବା।
ମାର୍କେଟରେ ଆସିଲୁ ପରିବା ପାଇଁ। ପରିବା ନେଇକି ଚାଲିଲୁ। ଗେଲୁ ଏଇଠି ଚାଲୁଛି। ପରିବା ନେଇକି ଚାଲିଲୁ ଘରକୁ। ଫ୍ରେଶ୍ ଫ୍ରେଶ୍ ପରିବା। ଚାଲ ଚାଲ ଚା, ତରଭୁଜ ନେବା। ଚା ଚାଲୁନୁ। ମା ପୁଅ ଆମେ ପରିବା ନେଇକି ପଳେଇ ଆସିଲୁ ମାର୍କେଟରୁ। ଏଠି ବାପ ପୁଅ ଖୋଜୁଛନ୍ତି ଥଣ୍ଡା। ଥଣ୍ଡା କୁଆଡ଼େ ଆଣିନ? ଏ ଆସିଛି ରେ। ଗେଲୁ ତ ଥଣ୍ଡା କାଇଁ? ଗେଲୁ ତରଭୁଜ ନେଇକି ଆଇଛି। ଥଣ୍ଡା ପିଇବ ନାହିଁ। ଚାଲନ୍ତୁ। ହଁ, ହ୍ୟାଲୋ। କି ଥଣ୍ଡା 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 ନା, ଥଣ୍ଡା ଥଣ୍ଡା। ଆ କି ଥଣ୍ଡା ନା। ଚାଲନ୍ତୁ। ମା ପୁଅ ଆମେ ଏତେ ସାରା ପରିବା ଟିକି ଟିକି ନେଇକି ଆସିଛୁ, ହାତ କ'ଣ ହେଇଗଲା। କେତେ ପରିବା ନେଇକି ଯାଇଛୁ: କଖାରୁ, ବାଇଗଣ, ଗାଜର, ମଟର, ବିନି, ଆଳୁ ତ ଆଗରୁ ଆମର ଆସିଥିଲା। ମା ପୁଅ ଯାଇକି ଏତିକି ନଗଦ ପରିବା ନେଇକି ଆସିଲୁ। ବା ମଟନ୍ ଖାଇଦେ ଆମର ଜଲ୍ଦି ଜଲ୍ଦି। ଗେଲୁ ଆମର ଆଜି ଖାଇବ ମଟନ୍ ଚିକେନ୍ ଦୁଇଟା ଯାକ ନା। ଗେଲୁ, ଆଜି କ'ଣ ଖାଇବୁ? ମା ଦେଇଛି ମଟନ୍ ତୋ ପାଇଁ।
ବାବା, ଚୋବେଇ ଖା।
ସିଝିନି, ପ୍ରେସର ଦେଇନାହାନ୍ତି ବୋଧେ। ଗେଲୁ, ସିଝିନି ମଟନ ନା? ସିଝିନି, ଚୋବଉଛି ଖାଲି ଆଉ।
କାଢ଼ିଦେ, କାଢ଼ିଦେ, ଏଇଟା ନେ ଚିକେନ।
ଆମ ଚିକେନ୍ ଭାତ ଖାଇଦେ, ମଟନ୍ ଖାନା। ମା ସିଟି ଦେଇଥିଲେ ସିନା ସିଝିଥାନ୍ତା। ଗୋଟେ ଯୋଡ଼େ ଦେଇ ଦେଇଛନ୍ତି କ'ଣ? ଖାଇକି ଦେଖେ।
ବାବା, ତୋତେ କଣ କହିଛି?
ବାପା ଭୋକ ଗଲାଣି।
ଖାଇଲା ବେଳେ ସେମିତି ହବନି ବୋଲି କହିଛି ନା ନାଇଁ?
ତୁ ଖାଇଦେ ଜଲ୍ଦି, ବାବା ଖାଇବେ। ରାଗ ହଉଛି ତାକୁ। ଆଉ ପାଣି ପିଇନା, ବାନ୍ତି ହେଇଯିବ। ଆମ ସେ ଚିକେନ୍ ଭାତ ତାକୁ ଦିଅ, ମଟନ୍ ଦିଅନି। ସେ ତାର ଚିକେନ୍ ରାଗ ହେଇନି କିଛି। ମୁଁ ରାଗ ହେଇନି, କାହିଁ ଦଉଛ? ସେ ଖାଉଥିଲା ବା ଦିନରେ। ମୁଁ ଜମା ଲଙ୍କା ବାଟିନି। ତାକୁ ସାଧା ଭାତ ଦିଅ।
ଏଇଟା ତ ହାତ ଦେଖା, ହାତ ଦେଖା ଏଇଠି। କହୁଛ।
ଜମା ରାଗ ହେଲେ ଶୁକିନା ଥୋଇ ଦଉଛି। ଆଉ ମିକ୍ସଚର ରାଗ ହେଲେ ଶୁକି ଖାଇ ଦଉଛୁ କେମିତି?
ଖାଲି ଭାତ ଦେଇଛି।
ଚିକେନ୍ ଭାତ।
ଚିକେନ।
ଜଲ୍ଦି ଜଲ୍ଦି ଖାଇଦେ।